ହାଉଲେ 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 ହାଉଲେ। ଓହୋ, ପୁରା ଡିଲିସିୟସ୍ ଡିଲିସିୟସ୍ ଛୋଲେ ଭଟୁରେ ଆମ ପାଖକୁ ଆସିସାରିଛି। ଏଇଟା ହେଉଛି ଆମର ଫାଇନାଲ୍ ଆଉଟପୁଟ୍। କାଞ୍ଚନା ପାର୍ଟ 28ରେ ହିରୋ ହେଲେ ସୁରଜ କୁମାର ଜେନା ଉର୍ଫ ଦ ଫନି ବ୍ଲଗର।
तो नमस्ते भाई और बहनों, हे आइले, हे हे आइले जेना बाबू, हे हे आइले, हे हे आइले जेना ବାବୁ। ମସଲା ପକେଇ ଘାଣ୍ଟି ଦେଲୁ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ମୁଁ ସୁରଜ, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ତ ଅବିକା ସମୟ ହେଇଛି 5ଟା 45। ମାନେ ଆପଣ ବାହାର କୁହୁଡ଼ି ଫୁହୁଡ଼ି ଦେଖିଲେ ଜାଣିପାରୁଥିବେ ମାନେ କେଉଁ ରେଟ୍ରେ କ'ଣ ହେଇଛି ଏପଟ ଗୁଡ଼ା। ତ ମାନେ ମୁଁ ଅବିକା କାହିଁକି ଉଠିଛି ନା, ମୁଁ ପାର୍ଲର ଟିକେ ଯିବି। ମାନେ ଏଇ ଯେଉଁ ଗୁଡ଼ା ମୁଁ ଚୁଟି ଗୁଡ଼ା ଦେଖୁନ, ଏଇଗୁଡ଼ା ଆଉ ଟିକେ ଦାଢ଼ି ଫାଢ଼ି ଟିକେ ସାଇଜ୍ କରାହେବ। ଆଉ ମେନ୍ କଥା ହେଲା, ପାର୍ଲର ଗଲା ମାନେ ତୁମେ ଯଦି ଟିକେ ଜଲ୍ଦି ନ ଯିବ, ମାନେ ମୋ ପାର୍ଲର ପୁରା ଭିଡ଼। ତ ମୁଁ ତା ପାଖରେ ଯାଇ 7ଟା ବେଳୁ ଲାଇନ୍ ଦିଏ, 7:30, 8ଟା ବେଳକୁ ମୋର ମାନେ ପାଳି ଆସେ। ସେ 7ଟା ବେଳକୁ ଖୋଲି ଦିଅନ୍ତି। ତ ଏଇ ହେଉଛି କଥା। ତାପରେ ମାନେ ମୁଁ କ'ଣ ଶୁଣିଲି, ମୋ ସ୍କୁଲ ମାନେ ଭାଙ୍ଗି ତ ଥିଲା, ଅବିକା କୁଆଡ଼େ ମାନେ ଟୋଟାଲ୍ ଡିମଲିସ୍ କରିଦେଲା, ମାନେ ପୁରା ମାଟିରେ ମିଶେଇ ସାରିଲେଣି। ତ ସେଇଟା ଟିକେ ଯାଇକି ଟିକେ ଦେଖିଦେବି ଆଉ ଲାଷ୍ଟ ଥର ମାନେ ସ୍କୁଲଟା କ'ଣ କେମିତି ଥିଲା। ତ ଏଇ ହେଉଛି କଥା। ଆଉ ତାପରେ ବାକି ଯାହା ଯାହା ସବୁ କରିବା, ସେଇଟା ସବୁ ଦେଖିବା। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଭିଡ଼ିଓକୁ ଆଗକୁ। ମାନେ କୁହୁଡ଼ି ଏତେ ଜୋରେ, ଅବିକା ତୁମେ ଗାଡ଼ିରେ ଗଲା ମାନେ ଲାଇଟ୍ ଲଗେଇକି ଯିବାକୁ ପଡ଼ିବ। ତ ଏଇ ହେଉଛି କଥା। ଆଉ ମାନେ ସକାଳ ସିନ୍ଟା ଆମ ଘର ପାଖରେ ଏଇଭଳିଆ ଥାଏ, ପୁରା ଚାରିଆଡ଼େ କୁହୁଡ଼ି କୁହୁଡ଼ି। ମୋ ଘର ପାଖରେ ନୁହଁ, ସମସ୍ତଙ୍କ ଘର ପାଖରେ ଏଇଭଳିଆ ଥାଏ। ହଉ, ତ ଚାଲ ଯିବା, ଟିକେ ଚୁଟି ଫୁଟି ସାଇଜ୍ କରିଦେବା। ତାପରେ ଟିକେ ରଶ୍ମି ପାଖକୁ ଯିବା। ଆଉ ରଶ୍ମିକୁ ଟିକେ ଦେଖା କରି ଗୋଟେ ଆମର ଇଣ୍ଟ୍ରୋଟା ସୁଟ୍ ହେବ, ରବିବାର ଦିନ ଯେଉଁ ଭିଡ଼ିଓ ଆସିବ। ତ ଏଇସବୁ କଥା କରିକି ଆସିବା। ଆଉ ହେଉଛି 6ଟା 40। ମୁଁ ବହୁତ ଦିନ ପରେ ମୋ ସ୍କୁଟିଟା ବାହାର କଲି, କାରଣ ଚଲାଚଲି ହେଉନଥିଲା। ତ ଅବିକା ଟିକେ ଯାଇକି ମୋ ପାର୍ଲରଟା ରିଭିଲ୍ କରିବା ଆଉ ରାଲାଇକି ନେଇକି ତାପରେ ଯିବା, ମୋ ଟିକେ ପାର୍ଲର ରିଭିଲ୍ ହେବ। ଆଉ ତ ଏଇ ହେଉଛି କଥା। ଆଉ 6ଟା 58, ମୁଁ ଆସି ପହଞ୍ଚିଗଲି ମୋ ଜାଗାରେ। ତ ଫାଇନାଲି ଆଜି ମୋ ପାର୍ଲର ରିଭିଲ୍ ହେଇଗଲା। ଆଉ ମୋର ଯେଉଁ ରଙ୍ଗୀନ ହେୟାର ଷ୍ଟାଇଲ୍ର ସିକ୍ରେଟ୍ କେବଳ ମୋତେ ଭଣ୍ଡାରୀ ହିଁ ଦେଇପାରିବ। ତ ଏଇ ହେଉଛି କଥା। ଅବିକା ଆମର ଭାଇ ଆସିନାହାନ୍ତି, ବୁଝିପାରିଲ? ତ ରାହୁଲର ମୋର ଯେଉଁ କଥାବାର୍ତ୍ତା ହଉ ଆଗରୁ ଏଠିକି ଆସିବା ପୂର୍ବରୁ ହେଲା, ରାହୁଲ କହିବ ତମକୁ। କହିଲୁ କଥାଟା କ'ଣ?
ଆମେ ଯେତେବେଳେ ପ୍ରଥମେ ଏପଟେ ଯାଉ, ଆମେ ଭାବୁ, ଦେଖୁ କୋଉଟା କ'ଣ କେମିତିଆ ହେଇଥିବ, ଆମେ ତ ଜାଣିନେ। ଗୋଟେ ଭଣ୍ଡାରୀ ନା ଦେଖୁନୁ, ଶଳା ଗଲେ ଭଣ୍ଡେଇ ଦେବ ନାହିଁ ତ। ଗୋଟେ ଥରେ କ'ଣ କଲୁ, ସାହସ କରିକି 500 500 ଟଙ୍କା ରଖିକି ଆଇଲୁ।
କହିଲେ 1000 ଟଙ୍କା ଆଣିଥା। ମାନେ ଦେଖିବା।
ନେଇ ନେଇ କେତେ ନବ?
ନେଇ ନେଇ କେତେ ନବ, ଆମେ ଦେଖିବା।
ନବ, 500 ଟଙ୍କା ଭିତରେ ତ ନବ।
5 ଟଙ୍କା ଭିତରେ ତ ନବ।
ଚୁଟି କାଟି କେତେ କାଟିବ ଏମିତି? ସେଠୁ ତାପରେ ଆମେ ଦିନ ଆଇଲୁ, ସେଠୁ ତାପରେ କଥା ତୁ କହ।
ହେଲା, ଏଠୁ ତାପରେ ଆମେ ଯାହା ଆଇଲୁ, ମୁଁ କହିଲି ଦେଖ କିଛି ନାହିଁ, ତୁ ଚାଲେ, ଆଗେ ତୁ କାଟିଦେ, ସେ ସାମ୍ପୋ ଫାମ୍ପୋ ଯାହା ଯାହା କହିବ ଏ ଟୁ ଜେଡ୍ ସବୁ କରିଦିଅ ହେଲା। ଫାଷ୍ଟ ଥର ଗୋଟାଏ ଥର ଗୋଟାଏ ଥର ଆଇଛ ମାନେ ଯେମିତି ଇଜ୍ଜତ ପଡ଼ିବ ନାହିଁ ତଳେ।
ତାପରେ ଦେଖିବା କଣ। ପଡ଼ିବ।
ବୁଝିପାରିଲେ? ଯୋଉ ଜାକିର ଭାଇ ଆମର କହିଲା ଭଳିଆ, ମୁଁ ଯାଇଥିଲି, ସେ ଟୋକା ମୋତେ ଦେଖିକି କହିଲା, ତୁ ତ ଗୋଟାଏ ଜିନ୍ସ କିଣିପାରିବୁନି, ସେଠୁ ସେ ପାଞ୍ଚଟା ଜିନ୍ସ ନେଇକି ଆଇଲା। କହିଲା ଶଳା ମୁଁ ଆଇଛି। ତ ସେଇଭଳିଆ କଥା। ତ ଆମେ ଭାବିଲୁ ଭଣ୍ଡାରୀ, ପୁରା ଭିତରକୁ ଦେଖିଲା ବେଳକୁ ପୁରା ବଢ଼ିଆ ଇଣ୍ଟେରିୟର, ପୁରା ଅଲଗା ପ୍ରକାର। ମୁଁ କହିଲି ଗଲା ସଇଲା ଆଉ ହେଲା। ତ ନାଇଁ, ଗଲା ସଇଲା ନୁହଁ, ମୁଁ କହିଲି ଗୋଟେ ଟ୍ରାଏ ମାରିବା, ଯାହା ଯେମିତି ହଉ ଭିତରକୁ ଯିବା, ଥରେ ତ ଯିବା, ଟ୍ରାଏ ମାରିବା।
ପଇସା ଦେଇକି ସେକେଣ୍ଡ ଟାଇମ୍।
ପଇସା ଦେଇ, ହଁ, ବାସ୍, ଯଦି ପଇସା ଠିକ୍ ଠାକ୍ ଲାଗିଲା ସେକେଣ୍ଡ ଟାଇମ୍ ଯିବା, ନହେଲେ ଆଉ ଯିବାନି। ଆଉ ତାପରେ କ'ଣ ହେଲା ନା, ରାହୁଲ ତାର ଚୁଟି ଫୁଟି କାଟିଲା। ଆଉ ସିଏ ରାହୁଲକୁ ପଚାରିଲେ, ତମେ ଟିକେ ସାମ୍ପୋ କରିବ କି? ସେଠୁ ରାହୁଲ କହିଲେ, ନାଇଁ, ମୁଁ କରିକି ଆଇଛି। ତ ଏଇ ଯେଉଁ ସାମ୍ପୋରଟା ହେଉଛି ସ୍କାମ୍, ମାନେ ଚାରିଆଡ଼େ ଏଇ ସାମ୍ପୋ ସ୍କାମ୍ଟା କରନ୍ତି, ବୁଝିପାରିଲ? ତମକୁ ଟିକେ ସାମ୍ପୋ କରିଦେଇ 60 ଟଙ୍କା ନେଇଯିବେ। 2 ଟଙ୍କିଆ କ୍ଲିନିକ୍ ପ୍ଲସ୍ କି ଡଭ୍ ଗୋଟାଏ ମାଇଲେ ତମର ଯାହା ହେବ, ସେ 60 ଟଙ୍କା ନେଇ ତାଠାରୁ କିଛି ଅଧିକ କରିବେନି। ଏଇ ହେଉଛି କଥା। ତ ଆମେ ଦେଖିଲୁ ସାମ୍ପୋ ପାଇଁ ବି ମନା କରିଦେଲା। ଆମେ ତ ମନା କଲୁ, କହିଲୁ ଭାଇ ସାମ୍ପୋ କରିବୁନି। ସେ କହିଲା ହଉ ଭାଇ, ଠିକ୍ ଅଛି ସାମ୍ପୋ। ମୁଁ କହିଲି ଭାଇ ଏ ତ ହେଲା ଆଉ ଏଇ ତ ଜାଗା ଆଉ। ତ ସେଇଥିପାଇଁ ପାଖାପାଖି ଦେଢ଼ ବର୍ଷ ଖଣ୍ଡେ ହେଲାଣି, 2 ବର୍ଷ ଖଣ୍ଡେ ହେବ, 2 ବର୍ଷ ଖଣ୍ଡେ ହେଲାଣି ମୁଁ ଏଠିକି ଆଉଛି। ଆଉ ରାହୁଲ ଭାଇ ବି ଆଉଛନ୍ତି ବେଳେବେଳେ। ଆଉ ଗୋଟେ ମାନେ ପାର୍ଲର କଥା ମୁଁ ତୁମକୁ କହୁଛି, ମାନେ ଦେଖ, ପାର୍ଲରରେ ସମସ୍ତେ ଭଲ କାଟନ୍ତି, କିନ୍ତୁ କିଛି ଜଣ ଏକ୍ସଟ୍ରା ଭଲ କାଟନ୍ତି। ତ ମାନେ ହାତଟା ଟିକେ ଭଲ, ତ ଆମକୁ ଟିକେ ତାଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼େ।
ହାତଟା ଟିକେ ଭଲ।
ତ ମୋର ସେ ଗୋଟିଏ ଭାଇ ଅଛନ୍ତି, ମାନେ ସିଏ କେତେବେଳେ ଆସିକି କାଟିବେ ମୁଁ ସେଇଥିପାଇଁ ଅନେଇ ବଇଥାଏ କି ସିଏ ଆଇଲେ, ମାନେ ତାଙ୍କ ପାଖରେ 10ଟା କଷ୍ଟମର ଥାଆନ୍ତୁ, କିନ୍ତୁ ମୁଁ ଅପେକ୍ଷା କରିବି। ମୁଁ କହିବି ନାଇଁ, ତମରି ସରୁ, ତମରି ପାଖରେ କାଟିବି। ମାନେ ଫନି ବ୍ଲଗର ଚୁଟି ନା, ତମେ ବୁଝିବ, ମାନେ ଲୋକ ଶୋଧିବେ ମୋତେ, କହିବେ ସେଟା କ'ଣ ଭାବୁଛି ନିଜେ। ଛାଡ଼, ମାନେ ଏଇଟା ଜଷ୍ଟ ଫର୍ ଫନ୍, ଏଟାକୁ ସିରିୟସଲି। ଏଇଭଳିଆ କଥା। ମାନେ ମୋ ଚୁଟି ଟିକେ ଏପଟ ସେପଟ ହେଇଯିବ, ମାନେ ତମେ ପୁଣି କମେଣ୍ଟରେ କହିବ ନା ନାଇଁ, ଏ ଶଳାଟା ଏମିତି କ'ଣ ଚୁଟି କାଟିଛି? ସେଇ ହେଉଛି କଥା। ଆଉ ତ ଭାଇ ଆସିବାକୁ ଅପେକ୍ଷା କରିବା।
ଆଉ ତାପରେ ଇଏ କର, ମାନେ ତମେ ଯଦି ଭାବୁଛ ମୁଁ ଯେଉଁ ଇଏ କରିବି, କ'ଣ କହିଲ, ଏ ଯେଉଁ "आजा तुझे चांद पे ले चलूं, उसको औकात दिखानी है" କହିକି ଏମିତି ଦାଢ଼ି ଫାଡ଼ି ଦେଖେଇ ଯିବି, ଆଇଲା ବେଳକୁ ପୁରା ହିରୋ ଭଳି ହେଇ ଏଣ୍ଟ୍ରି ମାରିବି, 16 ମିସ୍ଡ କଲ୍, ସେମିତି କିଛି ହେବ ନାହିଁ। ନର୍ମାଲ ଯିବି, ନର୍ମାଲ ଆସିବି। ତ ଅବିକା ଏଇଟା ଯାହା ହେଇଛି, ଖାଲି ଏଇଠି ଗୋଟେ ଗାର ପଡ଼ିବ, ଏଇଠି ଗୋଟେ ଗାର ପଡ଼ିବ, ଏ ଗାର ଗୁରା ସବୁ କଟିବ। ଏତିକି ହେଉଛି କାମ, ଅଳ୍ପ କାମ, ଅଧଘଣ୍ଟା 15 ମିନିଟ୍ର କାମ, ସରିଦେଇ ଆସିବା। ଆଉ ପୁରା ଖୋଲା ହେଲା, ପୁରା ଶୁଭାରମ୍ଭ ମୁଁ କରିବି, ଓଳିଆ ଓଳିଆ ଚାଲିଛି। ତାପରେ ଫାଷ୍ଟ କଷ୍ଟମର ମୁଁ ଏଇ ବସିବି। ଆଉ ଚୁଟି କଟା ସରିଗଲା, ମାନେ ଦାଢ଼ିଟା ସାଇଜ୍ ହେଇଗଲା। ତ ଦେଖିଲେ ହିରୋ ଭଳିଆ ଦେଖାଗଲି ନା ନାଇଁ? ସେ ଯାହା ବି ହଉ, ଏଇଆ ତ ହେଉଛି କଥା। ମୁଁ ଏଇଠି ଆସିକି ଟିକେ ଏମିତି କରିଦିଏ। ତାପରେ ଏବେ ଯେହେତୁ ଚୁଟି ବଢ଼ି ନାହିଁ, ତ ଖାଲି ଦାଢ଼ି ମାରିଦେଲି। ଯେତେବେଳେ ଚୁଟି ବଢ଼ିବ, ପୁଣି ଚୁଟି ଦାଢ଼ି ମିଶେଇ ମାରିଦେବା। ତ ଏଇ ହେଉଛି କଥା। ଆଉ ସଇଲା ମୋ କାମ, 50 ଟଙ୍କାରେ କାମ ଖତମ। ଟିକେ କଟାକଟି କରି ଆମ ସୁଟିଂ ଲୋକେସନ୍ରେ ଆସିକି ପହଞ୍ଚିଗଲୁ। ତ ଏଇଟା ହେଉଛି ଆମ ସୁଟିଂ ଲୋକେସନ୍। ରଶ୍ମି ଭାଇ ପାଇଁ ଟିକେ ଅପେକ୍ଷା କରିଛୁ। ରଶ୍ମି ଆଇଲା ପରେ, ମାନେ ଏପର୍ଯ୍ୟନ୍ତ ଯାଏଁ ଆମେ ରବିବାର ଦିନ କ'ଣ ଥିମ୍ ପକେଇବୁ, କ'ଣ କରିବୁ, କିଛି ଭାବିନୁ, ବୁଝିପାରିଲ ତ? କ'ଣ ଗୋଟେ ଭାବିବାକୁ ପଡ଼ିବ, ମାନେ ନହେଲେ ତୁମକୁ ପୁଣି ଭଲ କେମିତି ଲାଗିବ? ଏଇ ହେଉଛି କଥା। ପ୍ରଥମେ ଭାବିବା, ଚିନ୍ତିବା। ଅବିକା ଟାଇମ୍ ହେଉଛି 8:14। ତ ତା ଭିତରେ ଆମେ ଭବାଭବି କରି ଇଣ୍ଟ୍ରୋ ସୁଟ୍ କରି 10ଟା ଭିତରେ ଘରକୁ ଗଲେ ରଶ୍ମି ପୁଣି ତାର ଯିବ ଇଣ୍ଟର୍ନସିପ୍ ପାଇଁ, ବହେ କାମ। ଦେଖୁଛ ତ, ମାନେ ସେଇ ଖୁସିରେ ଟିକେ ସବସ୍କ୍ରାଇବ୍ କରିଦେଲ, ଜମା ଭଲ ଲାଗୁନି ମୋତେ, ସବସ୍କ୍ରାଇବ୍ଟା କରିଦିଅ। ଫାଇନାଲି ଆମ ରଶ୍ମି ବ୍ରଦର ଆସିଗଲେ। ତ ରଶ୍ମି ବ୍ରଦର, ଅବିକା ଆମେ ଗୋଟେ ଭାବୁଥିଲୁ କ'ଣ ଗୋଟେ ଇଣ୍ଟ୍ରୋ କରିବୁ, ତ ଧଟିକିନା ଗୋଟେ ଆଇଡ଼ିଆ ପଶିଲା ମୁଣ୍ଡରେ, ଗୋଟେ ଘୋ ଘା ଇଣ୍ଟ୍ରୋ ଆସିବ ରବିବାର ଦିନ। ଦିନ ପରେ ଆମ ଭିଡ଼ିଓ ଆସି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଯାହା ଏବେ
ଆହୁରି ସବୁଠୁ ବେଶୀ ଖୁସି ଲାଗୁଛି ମୁଁ ଟିକେ ଖରା ଖାଉଛି।
ଖରା ଖାଉଛୁ ନାଇଁ କି? ମାନେ ଜୋକ୍ ମାଇଲେ ହସ ବି ମାଇଲାନି, ସେ ନିଜେ ନିଜେ ହସୁଥିଲା, ମାନେ ପୁରା ହେଙ୍କା ଟେକିକି ହସ। ତାପରେ ରଶ୍ମି ଆଜି ହେଲମେଟ୍ ବି ନେଇକି ଆସିନି, ବାପା ଏରିଆ, ବୁଝିପାରିଲ, ବିଡ଼ା ନେକ୍ସଟ ତ ବାପା ଏରିଆ, ତ ସେଇଥିପାଇଁ ସେ ହେଲମେଟ୍ ଫେଲମେଟ୍ ଏଠି କିଛି ପିନ୍ଧେ ନାହିଁ। କିଛି ହବ ବାପାକୁ ଫୋନ୍ ମାରିବ। ଏବେ ଏଇଠି ଗୋଟେ କିଏ ରଶ୍ମିକୁ ବାଡ଼େଇବ, ସେ କହିବ ଦେଖିବି ବାପାକୁ ଫୋନ୍ ମାରିବି, ସେ ଆଉ ଦୁଇ ଚାରିଟା ମାରି ପଳେଇବ ଏ ବାପାକୁ ଫୋନ୍ ମାରିଲା ଭିତରେ। ତ ଏଇ ହେଉଛି କଥା। ଆଉ ଏ ଯାବେ ଆମେ ଯାଉଛୁ, ଆମ ଇଣ୍ଟ୍ରୋ ସୁଟ୍ ସରିଗଲା। ତ ଅବିକା ଆମେ ଯାଉଛୁ, ରଶ୍ମିଟା ଯେହେତୁ ଆଇଛି, ତାକୁ ଟିକେ ଖୁଆଇ ପିଇକି ଆମେ ଘରକୁ ପଠେଇବୁ। ତ ସେଇଥିପାଇଁ ରଶ୍ମି ତା ପଇସାରେ ଖାଇବ, ଖାଇକି ଯିବ, ଆଉ କଣ। ଏଇ ହେଉଛି କଥା।
ହାରାମି ମାନୁଷ।
ତ ସେଠି ଗୋଟେ ଭଲ, ମାନେ କ'ଣ କହିଲ, ଛୋଲେ ଭଟୁରେ ଗୋଟେ ସକାଳୁ ଆମର ମିଳେ, ବୁଝିପାରିଲ, ଆମ ଷ୍ଟାଡିୟମ ପାଖରେ। ତ ମୁଁ ଯାଇକି ସେଠି ଦେଖାଉଛି। ଆଉ
ସାଙ୍ଗମାନେ, ଏଇଟା ହେଉଛି ଆମ ଡେଷ୍ଟିନେସନ୍, ଯେଉଁଠି ଆମର ମସ୍ତ ଛୋଲେ ଭଟୁରେ ମିଳେ, ରାତିରେ ବଢ଼ିଆ ଆଳୁ ପରଟା କରିବା ମିଳେ। ଏଠି ତ କଟକ ଲୋକଙ୍କର, ମାନେ କଟକ ଟୋକାମାନଙ୍କର ପୁରା ଫେଭରେଟ୍ ଜାଗା ଏଇଟା ଅଛି ଆମର। ଯେଉଁମାନେ ନ ଜାଣିଛ, ଏଇଟା ହେଉଛି ଆମ ବାରବାଟୀ ଷ୍ଟାଡିୟମ୍। ବାରବାଟୀ ଷ୍ଟାଡିୟମର ଠିକ୍ ସାଇଡ଼୍ରେ ହିଁ ଅଛି। ତ ଏଇଟା ଆମର ପମ୍ପ ହାଉସ୍ଟା ଯେଉଁ ଅଛି, ଏ ଟାଙ୍କିଟା ଦେଖିପାରୁଥିବ, ଏ ପମ୍ପ ହାଉସ୍ର ସାମ୍ନାରେ ହିଁ ଅଛି। ଆପଣ ଆମେ ଦେଖିପାରୁଥିବେ, ପୁରା ସାମ୍ନାରେ ଅଛି। ଏଇଟା ଆମ ବାରବାଟୀ ଷ୍ଟାଡିୟମ୍ ଆଉ ଏଇ ଟିକେଟ୍ ଘର ଗୁରା। ଆଉ
ଗରମ ଛୋଲେ ଭଟୁରେ ରାଲାଇଙ୍କର ଆଉ ଆମର ରଶ୍ମି ଭାଇଙ୍କର। କ'ଣ ତାକୁ ଫୁଟେଇବ ନା କ'ଣ ହାତ ପୁରେଇକି?
ଗୁପଚୁପ।
ହାଉଲେ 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 ହାଉଲେ। ଓହୋ, ପୁରା ଡିଲିସିୟସ୍ ଡିଲିସିୟସ୍ ଛୋଲେ ଭଟୁରେ ଆମ ପାଖକୁ ଆସିସାରିଛି।
ଓହୋ, କି ନରମ! ପୁଣି ସକାଳୁ ସକାଳୁ ଗରମ ଗରମ।
ଗରମ ଗରମ। ଓ, କ'ଣ ଦେଖାଯାଉଛି ବେ, ମୋତେ ଖାଇବାକୁ ଇଚ୍ଛା ହେଲାଣି ବେ। ମୋର ଟିକେ ଖାଲି ପେଟଟା ସାଥ ଦଉନି, ନହେଲେ ମୁଁ ଖାଇ ଦେଇଥାନ୍ତି।
ବସିବେ ଭାଇ, ସେ ନରମ।
ଇଏ ହେଲା ଆଉ।
ମାନେ ଟୋଟାଲ ଉପରେ ଘୋଗା, ମାନେ କି ଟେଷ୍ଟ!
ରାଲାଇ, ତମକୁ କ'ଣ କେମିତି ଲାଗୁଛି ଟିକେ କୁହ।
ଭଲ ଲାଗୁଛି ଆଉ କଣ।
ଭଲ ଲାଗୁଛି ରାହୁଲକୁ? ମାନେ ଭଲ ଲାଗିଲେ ସେ ଖାଲି ଏମିତି କହିବ, ଭଲ ଲାଗୁଛି ଆଉ କ'ଣ। ସେ ଟିକେ ସାଇଡ଼ରେ ମାନେ ଟିକେ ମୁର୍କି ହସିଦବ। ଏଇ ଦେଖ, ଏଇ ଦେଖ, ଏଇ ମୁର୍କି ହସ, ତାପରେ କହିବ ଭଲ ଲାଗୁଛି।
ମାନେ କଟକ ଲୋକ, ବିଶେଷ କରି କଟକ ଟୋକା ମାନେ ତ ଜାଣିଛନ୍ତି, ଆଉ କଣ ତାଙ୍କୁ କୁହାହବ।
ମାନେ ଏଇଟା ତ ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ଆମ କଟକ ଲୋକଙ୍କ ପାଇଁ, ଆଉ ଅଲଗା ପ୍ରକାର ଆଇଟମ୍। ଓ, ରଶ୍ମି ଭାଇ ଖାଇଗଲେ ପୁରା।
ଖାଅ ଖାଅ, ଅନେଇଲେ କଣ ହବ, ଖାଅ।
ହେଲା, ସେଠିକି ଯାଇନି, ରଶ୍ମି ଭାଇ ଯାଇଥିଲେ ହେଲା। ତ କ'ଣ
ମାନେ ଦେଖିକି ମୋ ହାଡ଼ ଜଳିଗଲା, ଲୋକ ପିଆଜ ଫୋପାଡୁଛନ୍ତି ବେ ଛୋଲେ ଭଟୁରେ ତ ପିଆଜ କିଏ ଫୋପାଡେ?
ମାନେ ସିଏ ଯେହେତୁ 30 ଟଙ୍କାରେ ଗୋଟେ ମୁଣ୍ଡ ଖରାପ ଖାଇବା ଦେଉଛନ୍ତି, ମାନେ ଛୋଲେ, ତା ସହିତ ଭଟୁରେ, ତା ସହିତ ଆଚାର, ତା ସହିତ ପିଆଜ, ଏ ଲୋକ ଗୁରା ସେ ପିଆଜ ଗୁରା ନଷ୍ଟ କରୁଛନ୍ତି। ଆଉ ତମେ ଯଦି ଖାଇବାର ନାହିଁ ତମେ ଆଣିବନି।
ମାଗ ନାହିଁ।
ମାନେ ପିଆଜ is like ମାନେ ମୋ ଲାଇଫ୍।
ଲଭ୍।
ଟୁରୁ ଲଭ୍।
ମୋ ଟୁରୁ ଲଭ୍। ମାନେ ମୁଁ ରାତିରେ ମାନେ ମିନିମମ୍ ବଡ଼ ବଡ଼ ପିଆଜ ହେଲେ 2ଟା, ମାନେ ଗୋଟା ଗୋଟା ପିଆଜ ତାକୁ 2 ଖଣ୍ଡ ଲେଖା କରିକି ଖାଇବି। ଛୋଟ ପିଆଜ ହେଲେ ମିନିମମ୍ 4ଟା। ମାନେ ରୁଟି ସହିତ ପିଆଜ ନହେଲେ ମୁଁ ଖାଇପାରେନି। ମାନେ ପିଆଜର ଯୋଉଠି
ଭ୍ୟାଲେଣ୍ଟାଇନ୍ ଡେ ଚାଲିଛି, ପିଆଜ ଫିଆଜ ହେଲେ ଅସୁବିଧା ହବ ଯେ ବୁଝିବା କଥା ବୁଝି ସାରିବି।
ଓହୋ ହୋ, କାଲି କିସ୍ ଡେ ବି ଅଛି। ଓହୋ ହୋ, ହେଇପାରେ, ହେଇଥିବ ଆଉ ହେଇଥିବ, ସେଇଥିପାଇଁ ବୋଧେ ଖାଉନଥିବେ। ଆମେ ତ ନିର୍ମାୟା ଲୋକ, ଆମେ ସେଗୁଡ଼ା କ'ଣ ଜାଣିବୁ? ତ ଏଇ ହେଉଛି କଥା।
ମୋ ମାୟାଠୁ ବହୁତ
ମୋ ମାୟାଠୁ ବହୁତ ଦୂରରେ ଅଛୁ। ହଉ, ତମେ ଯା ଭାଇ, ତମେ ଆର୍ଗସ୍ ଯିବ ଇଣ୍ଟର୍ନସିପ୍ କରିବ। ଏ ଖଟି କ'ଣ କରୁଛି ବି ଟୋକା? ଏ ଶଳାଟା ପାଠଶାଠ ପଢ଼ିବାକୁ ଇଚ୍ଛା ନାହିଁ।
11ଟାରେ ଯିବି ନା।
ଯା ପାଠ ପଢ଼ି। ଖିଆ ପିଆ ସରିଗଲା ପରେ ମୁଁ ଆକ୍ଚୁଆଲି ଟିକେ ମୋ ସ୍କୁଲ ଯିବି, ବୁଝିପାରିଲ ତ? ମୋ ସ୍କୁଲ କ'ଣ ପୁରା ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ମୁଁ ଶୁଣି ମୋ ଟିକେ ମନଟା ଦୁଃଖ ହେଉଛି। ତ ଆଖିରି ବିଦାୟ ଦେଇ ଦେଇ ଆସିବି ମୋ ସ୍କୁଲକୁ। ଆଉ ତମର ଖିଆ ପିଆ ସରିଲା, ଆମେ ଡାଇରେକ୍ଟ ସ୍କୁଲରେ ଦେଖା ହବା। ଆଉ ରିଏଲି ଏତେ ଦୁଃଖ ଲାଗୁଛି, ମାନେ ଜମା ଭଲ ହିଁ ଲାଗୁନି। ମାନେ ଆପଣ ଦେଖିପାରୁଥିବେ, ମୋ ସ୍କୁଲଟା ପୁରା ନଷ୍ଟ ହେଇଯାଇଛି, ମାନେ କିଛି ନାହିଁ ଆଉ। ମାନେ ସବୁ ଛୁଆଙ୍କ ମନରେ ଥାଏ କି ମାନେ ଦିନେ ନା ଦିନେ ତାଙ୍କ ସ୍କୁଲ ଭାଙ୍ଗି ଯାଉ। ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିବା, ମାନେ ଆମର ଇଚ୍ଛା ଥିବ କି ଆମ ସ୍କୁଲଟା ଭାଙ୍ଗିଯାଉ କି କ'ଣ ଗୋଟେ ହେଇଯାଉ, ବମ୍ ପକେଇଦେବୁ ସ୍କୁଲରେ। କିନ୍ତୁ ଆକ୍ଚୁଆଲି ଯେତେବେଳେ ସ୍କୁଲରେ ମାନେ ଭାଙ୍ଗିଯାଏ, ଯେତେବେଳେ ସ୍କୁଲଟା, ମାନେ କିଛି କହିବାକୁ ମାନେ କିଛି ଶବ୍ଦ ହିଁ ନାହିଁ ମାନେ କହିବାକୁ। ଛାଡ଼ନ୍ତୁ, ମାନେ କିଛି ଭଲ ଜିନିଷ ପାଇଁ ହିଁ ହେଉଛି। ମାନେ ଆମର ଗଭର୍ଣ୍ଣମେଣ୍ଟ ଏଇଟା ଭଲ ପଦକ୍ଷେପ ନେଉଛନ୍ତି। ମାନେ ଏଠି ମେଡ଼ିକାଲ ଫେଡ଼ିକାଲ ହେବ, ସବୁ ହେବ। କିନ୍ତୁ ମାନେ ମୋ ସ୍କୁଲଟା ନା, ମାନେ ଯାହାହେଲେ ବି ଗୋଟେ SCBN ହେଇକି, ମାନେ SCBର ଗୋଟେ ଷ୍ଟୁଡେଣ୍ଟ ହେଇକି ମୋତେ ନିହାତି ହିଁ ମାନେ ମୁଁ ସବୁବେଳେ ହିଁ ପ୍ରାଉଡ଼ ଫିଲ୍ କରେ। କିନ୍ତୁ ଆଜି ଯେତେବେଳେ ମାନେ ସ୍କୁଲଟା ଭାଙ୍ଗି ଯାଉଛି, ମାନେ ନିହାତି ମନ ଦୁଃଖ ହେଇଯାଉଛି। କିଛି ଆଉ ନାହିଁ, ଏମାନେ ସବୁ ଭାଙ୍ଗି ସାରିଲେଣି। ଗେଟ୍ ଭାଙ୍ଗିଦେବେ, ତାପରେ ଏଇଟା ବି ଭାଙ୍ଗି ହିଁ ଦେବେ। ମାନେ ଛାଡ଼, life goes on and on and on and on. ବେଳକୁ ମୁଁ ଦୁଇଟା ରାଗାର ଡି ଟ୍ୟାନ୍ ନେଇଯାଇଛି। ମୁଁ ଜାଣିକି ଏଇଟା ଛୋଟ ଆଣିଛି, କାରଣ ବଡ଼ ପାଉଚ୍ ଆଣିଲେ ମୁଁ ତାକୁ ବେଶୀ ୟୁଜ୍ କରୁନାହିଁ, ସେ ରହି ରହି ନଷ୍ଟ ହେଇଯାଉଛି। ତ ଦୁଇଟା ନେଇଯାଇଛି, ଗୋଟେ ଅବିକା ୟୁଜ୍ କରି, ଗୋଟେ 15 ଦିନ ପରେ ୟୁଜ୍ କରିବ। ମୁଁ ବେଶୀ କିଛି ବ୍ୟୁଟି ପ୍ରଡ଼କ୍ଟ ୟୁଜ୍ କରେନି, ଖାଲି ଡି ଟ୍ୟାନ୍ଟା ମୁଁ ଟିକେ କରେ, କାରଣ ଡି ଟ୍ୟାନ୍ ନ କଲେ ଭାଇ ଆମର ଯେଉଁ ମୁହଁ ଖରାରେ ବୁଲି ବୁଲି ପୁରା କାଦୁଅ ହେଇଯାଉଛି। ତ ଗାଡ଼ି ମୋର ପାର୍କ ହେଇଗଲା, ମୋ ଟୋକା ଏଇଠି ଠିଆ ହେଇଛି। ମୋ ଟୋକା ମୋତେ welcome କରିବାକୁ ଠିଆ ହେଇଛି। ମୁଁ ଖାଲି ତାକୁ କହିବି ବାକି ବ୍ଲାକି ଧ, ମାନେ ସେ ଭୋକିବ। କେହି ନଥାନ୍ତୁ ବି ସେ ଭୋକିବ। ବ୍ଲାକି ଶୁ ଯା ଯା, ଭିତରକୁ ଯା, ଭିତରକୁ ଭିତରକୁ ଯା, ଭିତରକୁ ଭିତରକୁ ଭିତରକୁ। ଏଇ ହେଉଛି କଥା। ଅବି ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିବାକୁ ପାଇଲି। ମାନେ କ'ଣ ନା, ମୁଁ ଅବିକା ନେଟ୍ରେ ସର୍ଚ୍ଚ କରିଥିଲି, ମାନେ ମୁଁ ପଚାରିଲି, ମାନେ ମୁଁ ଜାଣିନାହିଁ ଆକ୍ଚୁଆଲି ଆଜି କେଉଁ ଡେ। ତ ମୁଁ ନେଟ୍ରେ ଏମିତି ସର୍ଚ୍ଚ କଲି, ମୁଁ କହିଲି "Today is which day?" ସେ ଦେଖିଲା "Today is Thursday." ମାନେ ଲେବୁଲ୍ ଅଫ୍ ସିଙ୍ଗଲନେସ୍ ତମେ ଦେଖିପାରୁଛ? ମାନେ ଗୁଗୁଲ୍ ବି ଜାଣିଛି କି ଆମେ ହତଭାଗ୍ୟ। ଯେମିତି ମାନେ ଅଫର୍ ମିଳିଲେ ଯେଉଁ ଧଳା ଭୂତ ହୁଅନ୍ତି, ତ ମୁଁ ଅବିକା ସେ ଡି ଟ୍ୟାନ୍ଟା ଲଗେଇ ଟିକେ ଭୂତ ହେଇକି ଆଉଛି। ମାନେ ମୋତେ ଯେମିତି ଫିଲ୍ମରେ ଅଫର୍ ମିଳିଛି, ଗୋଟେ ଭୂତ ହେବାକୁ ଟିକେ ପଡ଼ିବ, ତ ଟିକେ ଧଳା ହେଇଯିବା। ଆଉ ଏଇ ହେଉଛି କଥା। ତ ଟିକେ ମାରିକି ତାକୁ ପ୍ରଥମେ ଟିକେ ମୁହଁଟା ଟିକେ ଅଳ୍ପ ଧୋଇଲା ଭଳିଆ କରିବ, ତାପରେ ସେଇଟା ଗୋଳେଇ ଦେଇ ମାନେ ମୁହଁରେ ଲଗେଇ ଦେଇ ଅଧଘଣ୍ଟା ଖଣ୍ଡେ ବସିଯିବ, ସେ ପୁରା ମୁହଁ ପୁରା ଗୋଳା ଗୋରା କରିଦେବ। ଆଉ ମାନେ ପୁରା କୋଇଲାକୁ ପୁରା ଡାଇମଣ୍ଡ କରିଦେବ। ଆଉ ଏଇଭଳିଆ କଥା। ଟିକେ ଜଷ୍ଟ ଜଷ୍ଟ ଧୋଇ ସାରିଲା ପରେ ତମେ ତା ଦେହରେ ଟିକେ ନାକୁ ଆମର ଲଗେଇବ, ସେଇଟା ହେଉଛି ରାଗାର ଡି ଟ୍ୟାନ୍। ତ ଆଜି ବ୍ୟୁଟି ଟିପ୍ସ ଦେବେ ସୁରଜ ଭାଇନା। ତ ଏଇ ହେଉଛି କଥା। ଟିକେ ଓଦା କରି ସେଇଟା ମାରିଦେବା। ମାରିଦେଲା ପରେ 20 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାପରେ ତ ଆମକୁ ଫିଲ୍ମରେ ରୋଲ୍ ମିଳିଯିବ, ଭୂତ ରୋଲ୍। ଏଇଟା ହେଉଛି ଆମର ଫାଇନାଲ୍ ଆଉଟପୁଟ୍। କାଞ୍ଚନା ପାର୍ଟ 28ରେ ହିରୋ ହେଲେ ସୁରଜ କୁମାର ଜେନା ଉର୍ଫ ଦ ଫନି ବ୍ଲଗର। କେହି ବି କରନ୍ତିନି ମୋ ଠାରୁ ଭଲ। ହବ କହିଲ, ମାନେ ମୁଁ ଏମିତି ହେଲି ହେଲା, ତାପରେ ଏମିତି ଗୀତ ବାଜିବ, କେନ୍ଦି ହୁନ୍ଦି ସି, ମାନେ ସ୍ଲୋରେ ବାଜିବ, କେନ୍ଦି ହୁନ୍ଦି ସି ଚାନ୍ଦ ଗ୍ରହ ବଣା ଦେ। ତାପରେ ମୁହଁ ଧୋଇକି ପଶିବି, କେନ୍ତେ ତାରେ ତ ପିଛେ ତ ଏନୁ ଦେଖେଗି ବାଦ ଆଉ କା ତ ମେରେ ତେରା ପତା ଲଗେଗା। ମୋ କୁକୁର ଭୋକିଲାଣି ମୋ କଥା ଶୁଣ। ଶୁଖି ସାଖି ଗଲାଣି, ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ହେଇଗଲାଣି। ମୁଁ ଅଧଘଣ୍ଟା ବସିଥାନ୍ତି, ଘଣ୍ଟା ହେଇଗଲାଣି। ତବେ ଯିବା, ପୁରା ହିରୋ ହେଇକି ବାହାରିବା। ହିରୋ ହେଇକି ଆସିଗଲି, ଗାଧୁଆ ପାଧୁଆ କରି ଚୁଟି ଫୁଟି। ଆଜି ଗୋଟେ ହେୟାର ଡେ, ଫେସ୍ ଡେ, ସବୁ ପ୍ରକାରିଆ ଡେ ଥିଲା। ତ ଅବିକା ମୁଁ ହିରୋ ହେଇକି ଆସିଛି, ତମେ ଦେଖିବ ମାନେ ତମେ ଡରିବନି ଜମା ଦେଖିକି। ତ ଅବିକା ଦେଖିପାରୁଛ ତ କେତେ ଗୋରାପଣ, ମାନେ ପୁରା ରଙ୍ଗୀନ ରଙ୍ଗୀନ, ପୁରା ଗୋରି ଗୋରି ମୁଁ ଦେଖାଯାଉଛି, ଦେଖିପାରୁଛ ତ? ଏ ହେଉଛି କଥା। ତ ଡି ଟ୍ୟାନ୍ ଏଇଟା ହେଉଛି ଫାଇଦା, ତମେ ପୁରା ଗୋରା ଗୋରା ହେଇଯିବ। ଆଉ ତ ଗୋରା ଗୋରା ହେଇସାରିଲା ପରେ, ମାନେ ପୁରା ଗୋରା ଗୋରା ହେଇସାରିଲା ପରେ ଆମେ ଯିବା ଖିଆପିଆ କରିବା। ଶଳା ମୁଁ ମାଇଚି କ'ଣ ନା ନା। ତ ପୁରା ଗୋରା ଗୋରା ହେଇସାରିଲା ପରେ ଆମେ ଯାଇ ଖିଆପିଆ କରିବା। ମୁଁ ବ୍ଲାକି ମାନେ ଯେ ବାପା ଟିକେ ଯିଏ ଚିଲେଇବ ସିଏ ତାଙ୍କର ଭୋକିବ, ତ ତାର କାମ ହିଁ ହେଉଛି ସେଇଆ। ତ ଅବିକା ଯିବା, ଟିକେ ଖିଆପିଆ କରିଦେବା, ତାପରେ ମମି ଟିକେ କହିବା ଚୁଟି ଫୁଟି ଇଏ କରିଦେବ, 4ଟା ବେଳେ କୁଆଡ଼େ ଯିବା ଟିକେ ଦେଖେଇଦେବା। ଏ ହେଉଛି କଥା। ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୁରୁବାର ତ ସେମିତି ତ କିଛି ଖାସ୍ ଜିନିଷ ନାହିଁ। ଏଇଟା ହେଉଛି ଡାଲି, ତାପରେ ଏଟା ହେଉଛି ଆମର ଧନିଆ ପତ୍ର ଚଟଣି। ତାପରେ ଏଟା ହେଉଛି ଆମର ଭେଣ୍ଡି ଭଜା, ସରି, କ'ଣ ସେଇଟା, ପୋଟଳ ଭେଣ୍ଡି, ଆରେ ସେ ଯେଉଁଟା କ'ଣ ଝୁଡ଼ଙ୍ଗ ଭଜା। ତାପରେ ଏଟା ହେଉଛି ମୋର ସନ୍ତୁଳା। ତ ମୋ ପାଇଁ ଆଜି ସନ୍ତୁଳା ଆଉ ରୁଟି। ଏଇଟା ହେଉଛି ଆମର ଆଳୁ ଚକଟା, ଆଳୁ ଭର୍ତ୍ତାଟା। ଆଉ ତ ମୁଁ ଅବିକା ଖାଇବି କ'ଣ, କ୍ଷୀର ଏଠି ଗରମ କରୁଛି, ଏଠି ରୁଟି ଅଛି। ତ କ୍ଷୀର, ରୁଟି, ସନ୍ତୁଳା ଆଜି ଖିଆ ହେବ। ଗୁରୁବାର ତ ଆଉ କ'ଣ ଖାଇହେବ। ତ ତାପରେ ଆମେ ଟିକେ ଯିବା, ଟିକେ ବୁଲାବୁଲି କରିବା। ଆଜି ନିଖିଲ ଭାଇ ଆସୁଛନ୍ତି। ତ ଏଇ ହେଉଛି କଥା। ଆମର ଦେଖ, ସନ୍ତୁଳାଟା ବି ଆମର ଭଲ ହୁଏ, ବୁଝିପାରିଲ? ସନ୍ତୁଳା ଖାଇବ ଗୋଟେ ପାଟିରୁ ଛାଡ଼ିବନି। ତ ମୁଁ କେବେ ସନ୍ତୁଳା ଖାଇବା ଲୋକ ନୁହଁ, କିନ୍ତୁ ଯେହେତୁ ଗୁରୁବାର କିଛି ନାହିଁ ତ ଖାଇବାକୁ ପଡ଼ିବ। ଆଉ ଏଇ ହେଉଛି କଥା। ଆଉ ଗୁଡ୍ ହେୟାର ଡେଟା ଏଣ୍ଡ କେମିତି ହେବ? ନାଇଁ, ଆମେ ଟିକେ ପ୍ରଫେସନାଲ୍ ଲୋକଙ୍କୁ ଟିକେ ଛାଡ଼ିଦେବା, ଟିକେ ତେଲ ଫେଲ ମାରିଦେଇ। ତ ଆଜି ଆମେ ଟିକେ ବଢ଼ିଆ ସେ ମୁଁ ସାମ୍ପୁ ଫାମ୍ପୁ କରି ପଳେଇ ଆଇଲି। ସାମ୍ପୁ କରିଥିଲି ଗୋଟେ ବେଳେ, ଖିଆ ପିଆ ସରିଲା, ତ ଟିକେ ରେଷ୍ଟ ନେଇ ଆଉ ଏ ବାଜିଲାଣି 5ଟା। ତ 5ଟା ବେଳେ ଟିକେ ଚୁଟିଟାକୁ ବଢ଼ିଆ ସେ ସଜଡ଼ା ସଜଡ଼ି କରିଦେଇ ଆଜି ଅବିକା ଆମର ଯେଉଁ ନିଖିଲ ଗୋଟେ ଥିଲା, କ'ଣ ତା ନା ନିଖିଲ କହୁଛି ବା, ଆମର ଯେଉଁ ଭାଇରାଲ ବୟ ନିଖିଲ, ଯାହାକୁ ମୁଁ ବ୍ଲଗ୍ରେ ଦେଖେଇଥିଲି, ତ ସିଏ ବି ଟିକେ କଟକ ଆସୁଛି। ତ ତା ସାଙ୍ଗେ ଟିକେ ମୁଁ ଦେଖା ଦେଖି କରିଦିଏ ଆଉ ଯିବା। ବାକି ଷ୍ଟାଡ଼ିୟମରେ କଥାବାର୍ତ୍ତା ହେବା, କ'ଣ ହେଉଛି କ'ଣ ନାହିଁ। ତ ମୁଁ ତେଲ ଫେଲ ଲଗେଇ ଦେଇ ଆଜି ରାଲାଇ ଅଲରେଡ଼ି ଷ୍ଟାଡ଼ିୟମରେ ଅଛନ୍ତି ତାଙ୍କ ସାଙ୍ଗ ଫାଙ୍ଗଙ୍କ ସହିତ। ତ ଆମେ ଟିକେ ଯିବା, ନିଖିଲ ବ୍ରଦରକୁ ଦେଖା କରିବା, ଦେଖା କରିକି ଆସିବା। ଆଉ ମୁଁ ଆଲଫାକୁ ଡାକିଛି, ଆଲଫା ହେଉଛି, ଆଲଫାର ମୋର ଯିବୁ। ଆଉ ଚାଲୁ ଟିକେ ବୁଲାବୁଲି କରିବାକୁ। ଆଲଫା, ତୁ କ'ଣ କ୍ୟାମେରାରେ ଆସିବୁନି ଦୂରେଟି? ଆଉ ତ ଆମ ଆଲଫା ବି ଆସିଯାଇଛି। ତ ଚାଲ ଟିକେ, ମାନେ 4ଟା ବେଳିଆ ତମେ ଯଦି ଟିକେ ଷ୍ଟାଡ଼ିୟମ୍ ଫାଡ଼ିୟମ୍ ନ ଯିବ, 4ଟା ବେଳିଆ ତମେ ଯଦି ଘରେ ବସିବ, ତାହେଲେ ସେଇଟା ଫିଲିଂ କିଛି ଅଲଗା ପ୍ରକାର, ମାନେ ଦୁଃଖ ଦୁଃଖ ଲାଗିବ। ତ 4ଟା ବେଳେ ଟିକେ ରିଫ୍ରେଶମେଣ୍ଟ ପାଇଁ, ଟିକେ ମୁନୁ ଭାଇ ଚା ପାଇଁ କି ଟିକେ ଦହିବରା ପାଇଁ କି ଟିକେ ବୀର ପକୋଡ଼ା ପାଇଁ ଷ୍ଟାଡ଼ିୟମ୍ ଟିକେ ପଳେଇବ ନା କ'ଣ କହୁଛୁ? ଏ ହେଉଛି କଥା। ଆଉ ତ ଆମେ ଏବେ ଚାଲିଲୁ, ବାକି ଷ୍ଟାଡ଼ିୟମରେ ଦେଖା ହବ। ଆମେ ଆସି ଷ୍ଟାଡ଼ିୟମରେ ପହଞ୍ଚିଗଲୁ। ଆଉ ତାପରେ ଆମେ ଜଷ୍ଟ ପହଞ୍ଚୁ ପହଞ୍ଚୁ ଆମ ଭାଇରାଲ ବୟ ନିଖିଲ ଆସିଯାଇଛନ୍ତି। ଆଉ ତାଙ୍କର ପେଜ୍ ଓନର୍ ଯିଏ, ସେ ସବୁବେଳେ ହିଡେନ୍ ରୁହନ୍ତି, ମାନେ କ୍ୟାମେରା ପଛକୁ ଆସନ୍ତି ନାହିଁ।
ଭାଇ କହିଲେ ବୋଲି ଆସିବା।
ତ ଫୁଡ଼ିଓ ଥେରାପିର ମେନ୍ ପେଜ୍ ଯେଉଁ ଓନର୍ ହେଉଛନ୍ତି ସିଏ, ନିଖିଲ ଭାଇ ହେଉଛନ୍ତି ତାଙ୍କ ହେଲ୍ପିଂ ହ୍ୟାଣ୍ଡ। ତ ଏଇ ହେଉଛି କଥା। ତ ଆମେ ବସି ଟିକେ ଖଟି ଫଟି କରି ଯିବା। ଆମର ପଛରେ ଆଉ ପଛରେ ଟିକେ ରାଲାଇ ଅଛନ୍ତି, ଆଉ ରାଲାଇଙ୍କର ଜଣେ ସାଙ୍ଗ, ଇଏ ତ ଆମର ଆଲଫା ଲୋ। ଆଉ ଆଲଫା ଲୋ ବିଷୟରେ ତମେ ତ ଜାଣିଛ, ମୁଁ ଯେଉଁ ଫିଷ୍ଟ ଭିଡ଼ିଓରେ ଲାଷ୍ଟକୁ ଟିକେ କହୁଥିଲି, ସେଟା ଏଇ ପିଲାଟା ତ ଆଜି ରିଭିଲ୍ ହେଇଗଲା। ଏଇ ହେଉଛି କଥା। ଆଜି ଯେହେତୁ ଗୋଟେ ବାର ଅଛି, ତ ନିଖିଲ ଭାଇ ଯେହେତୁ ଭୁବନେଶ୍ୱରରୁ ଆଇଛନ୍ତି, ତାଙ୍କୁ ଏଇ ଯେଉଁ ମାନେ ସସ୍ ପକା ଦହିବରା ଖାଇ ଖାଇ ତାଙ୍କର ପୁରା ପାଟି ଫାଟି ବାନ୍ଧି ହେଇଗଲାଣି। ତ ସେ ଗୋଟେ କଟକର ଅଥେଣ୍ଟିକ୍ ଦହିବରା ଟେଷ୍ଟ କରିବାକୁ ଆଇଛନ୍ତି। ଆଉ ତ ନିଖିଲ ଭାଇ, ସସ୍ରୁ ମୁଭ୍ ଅନ୍ କଲା ପରେ କେମିତି ଲାଗୁଛି? ମାନେ ଲାଇଫ୍ରେ କ'ଣ କମିଗଲା ଭଳିଆ ଲାଗୁଛି?
ମୁଁ ଭାଇ ପାଖାପାଖି 4-5 ବର୍ଷ ହବ କାହ୍ନା ଦହିବରା ମୁଁ କଟକ ଆସିଲି ମାନେ ମୋର କମ୍ପଲସରି। ନ ଖାଇଲେ ମୁଁ ଘରକୁ ଯିବିନି।
ସସ୍ଟା ମିଳୁନାହିଁ, ତମେ କ'ଣ କହିବାକୁ ଚାହୁଁଛ?
ନାଇଁ, ସେମିତି ତ ଭୁବନେଶ୍ୱରରେ ସବୁଠି ସସ୍ ପଡୁନି ଆଜିକାଲି। ଆଉ ଯୋଉଠି ପଡୁଛି ଆମେ
ଏଇ ନିଖିଲ ଭାଇଙ୍କ ଇଗୋ ହଟେଇଗଲା। ଭୁବନେଶ୍ୱର କଥା କହିଲା ମାନେ ନିଖିଲ ଭାଇ ଗୁନ୍ତରେଇ ଦେଲେ, ଗୁନ୍ତରେଇ ଦେଲେ କଥାଟାକୁ।
ଫନି ବ୍ଲଗର ଭାଇନା ମୁଁ କହିସାରିଲା ପରେ ଆମେ ବୁଲି ବୁଲି ମନା କରୁଛୁ, ଆଉ ସସ୍ କିଏ ରଖିବ?
ସସ୍ କେହି ପକେଇବନି। ହଁ, ଯାହା ଆମକୁ କୁହନ୍ତୁ।
ଯଦି ବି କିଏ ରଖୁଛି ଆମକୁ କୁହନ୍ତୁ। ଫୁଡ ବାଲା ଯିବେ, ମନା କରିକି
ମନା କରିକି ଆସିବେ। ଆଚ୍ଛା, ଯାହା ହଉ। ତ ଏଇ ହେଉଛି କଥା। ଆମର ଭାଇ ଆମ ଦହିବରାଟା ଟିକେ ଏନ୍ଜୟ କରୁଛନ୍ତି। ତାଙ୍କର ଏଇଟା ଫେଭରେଟ୍ ସ୍ପଟ୍ଟା ଆମ କାହ୍ନା ଦହିବରା। ଏଠି ତାଙ୍କର ମେନ୍ ଲୋକ ଅଛନ୍ତି, ଆମର ଫୁଡ଼ିଓ ଥେରାପିର ମେନ୍ ଲୋକ। ଭାଇ, କ'ଣ କେମିତି ଲାଗୁଛି? ଭଲ ଲାଗୁଛି ତ? ଫାଷ୍ଟରୁ ଫେଭରେଟ୍ ଏଇଟା। ଆଉ ଜଣେ ଭାଇ ଆମର ଅଛନ୍ତି, ଇଏ ହେଉଛନ୍ତି ମାନେ ତାଙ୍କର ମେନ୍ ଲୋକ। ଇଏ ଆପ୍ରୁଭାଲ୍ ଦେଲେ ତାଙ୍କ ଫଟୋ ଫଟୋ ପଡ଼ିବ, ନହେଲେ ଇଏ ଆପ୍ରୁଭାଲ୍ ନଦେଲେ ହେବନି। ତ ଭାଇ, ତମକୁ କେମିତି ଲାଗୁଛି କୁହ? କ'ଣ ହେଇଛି? Quality assurance. ଆଚ୍ଛା, ତମକୁ ବି ଭଲ ଭଲ ଲାଗୁଛି ତ? ବେଷ୍ଟ, ଯାହା ହଉ। ଏଇ ହେଉଛି କଥା। ଆଉ ତ ଭାଇମାନେ ଏଠି ଏନ୍ଜୟ କରୁଛନ୍ତି। ମୁଁ ଦେଖେ କ'ଣ ଗୋଟେ ଖାଇବି, ଯଦି ଖାଇଲି ପକେଇବି, ନ ଖାଇଲେ ଏଇଗୁଡ଼ା ଦେଖିଦିଅ। ଆଉ ଏଠି ତ ଖାଉଛନ୍ତି ମାନେ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।